Hello everyone, welcome and welcome back to my channel. ଆଜି ତ ରବିବାର, ସମସ୍ତେ ଘରେ ଥିବେ ଆଶା କରୁଛି। ଅଫକୋର୍ସ ଘରେ ଥିବେ ମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଏକଦମ ବଢ଼ିଆ ଅଛି। ମାନେ କାଲି ଯେଉଁ ପାଗଟା ଦେଇଥିଲା, ରାତିରେ ଯେଉଁ ବର୍ଷା ହେଇଛି ଭୁବନେଶ୍ୱରରେ, ସକାଳୁ ନିଦ ଆଉ ଭାଙ୍ଗୁନାହିଁ। ମୁଁ ସକାଳୁ ଉଠିଲା ପରଠୁ ଖାଲି ଖଡ଼ଖଡ଼ ଖଡ଼ଖଡ଼ ମୋତେ ସାଉଣ୍ଡ ଶୁଭୁଛି ଟିକେ ଟିକେ ରୋଷେଇ ଘରୁ। ମୁଁ ଆଉ ବେଶୀ ସମୟ ନିଜକୁ ଅଟକେଇକି ରଖିପାରୁନି। ଯାଉଛି ଦେଖେ କ'ଣ ହେଉଛି। ନନା ହିଁ କ'ଣ ଗୋଟେ କରୁଥିବ। ଚାଲ ଦେଖ ମୋ ବ୍ୟାକଗ୍ରାଉଣ୍ଡରେ କ'ଣ ହେଇକି ସବୁ ପଡ଼ିଛି। ମାନେ ଏମିତି ଅବସ୍ଥା ସବୁ ହେଇଛି। ଆକୁ ତ ସଜାଡ଼ିବେ। ମୋତେ ଦେଖିକି ଆସ ରୋଷେଇ ଘରୁ କ'ଣ ହେଉଛି। ଆଉ ହେବନି। ତୁ ଘୁଞ୍ଚିଲୁ, ଫ୍ରେମ୍ରେ ଆସୁନୁ ତୁ। ଟିକେ ଦୂରେଇ କାଟୁନୁ, ଦେଖାଉନି ମୋତେ କ'ଣ କରୁଛୁ। ଏଇଟା ପୁଣି କୋଉଠି ପଡ଼ିବ?
Fried rice.
ହୁଁ?
Fried rice.
କ'ଣ କ'ଣ ଏଇଠି ସତ ଚାହିଁ ମୋତେ କହ, କ'ଣ କ'ଣ ଆଜି କରୁଛୁ?
କିଛି ନାହିଁ।
କହ କହ କହ।
କିଛି ନା ନା,
କହୁନୁ। କହିହେବନି? କହୁନୁ।
ନା, ମୁଁ ଜାଣିନି କ'ଣ ହେଉଛି ସେ।
ଆଚ୍ଛା, ହଁ, ଏଇଟା ତାହେଲେ ଫ୍ରାଏଡ଼୍ ରାଇସ୍ ପାଇଁ କାଟିବି। ଏଇଟା?
ସେ ସବୁ ଅଣ୍ଡା ଚପ୍ ହେବ, ସିଏ ମଟନ୍ ହେବ, ସିଏ ତନ୍ଦୁରୀ ହେବ, ସିଏ ପୋଟଳ କୁର୍ମା ହେବ, ସିଏ ମାଛ ହେବ, କୋବି ଚିଲି ହେବ, ଡାଲ ଫ୍ରାଏ ହେବ।
ଆଚ୍ଛା, କାହିଁ ଆଜି ତ ବାହାଘର କି?
ସାଲାଡ଼ ହେବ, ଦହି ବାଇଗଣ ହେବ।
ଆଉ?
ଏତିକି, ଏତିକି।
ହଁ।
ଏତିକି।
ଏତିକି? ହଉ। ଏଇଟା କ'ଣ ଏବେ ପାଇଁ ନା ଏଇଟା ଷ୍ଟାର୍ଟର ନା ଦିନରେ ଖାଇବା? ଆଚ୍ଛା, ଚୁନା ମାଛ କୋଉଠୁ ପାଇଲୁ? ହାଟରୁ? ହଁ। ତତେ କ'ଣ 10 ପଦ ପଚାରିଲେ ତୁ ପଦ କହିବୁ। ମାନେ ମୁଁ ଶୁଣିକି ଆସିବା ପରଠୁ ଏଇଆ ଏଇଆ ସବୁ ଆଜି ହବ ଦିନରେ ଲଞ୍ଚ ପାଇଁ। ମୋ ମନ ଭିତରେ ଖୁସିରେ ମୋତେ ନାଚିବାକୁ ଇଚ୍ଛା ହେଉଛି।
ये रहा नहीं जाता, तड़प ही ऐसी है ना।
ମାନେ ଭଲ ଖାଇବା ଟିକେ ମିଳିଲେ ମୋ ମନ ଆତ୍ମା ସବୁ ଖୁସି ହେଇଯାଏ। ମୁଁ କାଲି ମାନେ କହୁଥିଲି, ମୁଁ 2 ଦିନ ହେବ କହୁଛି କି ମୋତେ ଟିକେ ବାହାଘର ଟାଇପ୍ର ଭୋଜି ଖାଇବା ଇଚ୍ଛା ହେଉଛି ଖାଇବାକୁ। ମାନେ ପ୍ଲେଟ୍ରେ ସବୁ ଭେରାଇଟିଜ୍ ଥିବ, ଟେଷ୍ଟି ଟେଷ୍ଟି ହେଇଥିବ। ହଁ, ଖାଲି ମୋ ପାଇଁ କରୁନି, ତାକୁ ଇଚ୍ଛା ହେଉଛି ବୋଲି କରୁଛି। କିନ୍ତୁ ମୁଁ ଜାଣିନଥିଲି ଏତେ ସାରା କରିବ ବୋଲି। ଆଜି ପକ୍କା ମୋର ମାନେ ପୁଣି ଥରେ ଯେଉଁ ୱେଟ୍ ଗେନ୍ ହେଇଥିଲା, ତାକୁ ଟିକେ କମେଇବା ପାଇଁ ଯେଉଁ ଚେଷ୍ଟା କରୁଥିଲି, ସବୁ ଆଜି ପୁଣି ଭାଙ୍ଗିଯିବ ମୋର ଡାଏଟ୍ ଫାଏଟ୍। କିନ୍ତୁ ମୁଁ ଖାଇବି, ଛାଡ଼ିବିନି, ପୁରା ଦାବିକି ଖାଇବି। ସେଥିପାଇଁ ମୁଁ ଯାଉଛି ଗ୍ରୀନ୍ ଟିଟା ଆଗ ପିଇଦେବି, ତାପରେ ଟିକେ ଏକ୍ସରସାଇଜ୍ ପୁଣି କରିଦେବି ଆଜି ଅଧିକ ଟାଇମ୍, ତାପରେ ଭିଡ଼ିକି ଖାଇବି। ଓ ଗୋଟେ କଥା ଜାଣିଛ ନା ନାହିଁ? ମୋ ନନା ହେଉଛି ଗୋଟେ ବହୁତ ଭଲ ରୋଷେଇଆ, ମାନେ ବହୁତ ବଢ଼ିଆ ରୋଷେଇ କରେ। ଯଦି କେବେ କିଛି ରେସିପିର ଭିଡ଼ିଓ ଦରକାର, କମେଣ୍ଟରେ ଜଣେଇଲେ ମୁଁ ତା ଗୋଡ଼ ହାତ ତଳେ ପଛେ ପଡ଼ିକି ହଉ ଭିଡ଼ିଓଟେ ବନେଇବି। ମାନେ କିନ୍ତୁ ମନ ହିଁ ନନଭେଜ୍ ବେଶୀ ଭଲ ବନାଏ ସେ।
No, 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 no.
ମୁଁ ଏତେ ସାରା କାମ କରୁଛି ତ ସେଥିପାଇଁ ମୋ ପାଖରେ ଆସି ଟିକେ ଖାଇବାଟା ପହଞ୍ଚିଗଲା। ସବୁଦିନ ଏମିତି କିଏ ଟ୍ରିଟ୍ କରନ୍ତାନି।
ଫ୍ରାଏଡ୍ ରାଇସ୍ରେ କ'ଣ ପଡ଼ିବ? ସେଗୁଡ଼ା ପଡ଼ିବ ଯେମିତି ପଡ଼େ ବିରିୟାନୀରେ।
କ'ଣ କ'ଣ ପକଉଛୁ?
ତେଜପତ୍ର ସେ।
ନା ନା ନା।
ଆଉ ସେ ଜାଣିନାହାନ୍ତି, କହୁଛନ୍ତି ସବୁ ପଡ଼ିବ।
ମୁଁ ଏଠି ଟିକେ ପୂର୍ବରୁ ଭିଡ଼ିଓରେ କହୁଥିଲି ଭଲ ରୋଷେଇଆ ମୋର ନା, ତାର ବେଜତ ହେଇଗଲା। କିଛି ବେଶୀ ଯାତ୍ରା ନ କରୁ, କେବଳ ଲବଙ୍ଗ, ଯେଉଁ ଜିରା ଆଉ ସେ ଯାହା ବି କାଟିଛି ପରିବା ସେତିକି ପକେଇ କରୁ।
ମୋର ସବୁ ଡ୍ରେସ୍ ପଟା ଭଙ୍ଗା ଭଙ୍ଗି ସରିଗଲା।
ମୋର ଏତିକି ସାରା ମୁଁ ସବୁ ରଖିଦେଲି ଭାଙ୍ଗିକି, ତାକୁ ବାସ୍ ନେଇକି ସଜାଡ଼ିକି ସେ ସେଲ୍ଫରେ ଥୋଇବାର ଅଛି। ଛୋଟ ଛୋଟ ଜିନିଷ ଯାହା ସବୁ ଏଠି ଅର୍ଗାନାଇଜ୍ କରି ରଖିଦେଲି। ବାକି ପଡ଼ିଛି ଏବେ ଏଇ ଛୁଆଟି। ସେ ନଙ୍ଗୁ ହେଇକି ଅଛି ନା, ମୁଁ ଧନ ତ ଦେଖଉନାହିଁ। ତୁ ନଙ୍ଗୁ ହେଇଛୁ ବା, ତୋର କ'ଣ ଗୋଟେ ଇଜ୍ଜତ ନାହିଁ ନା କ'ଣ? ହଁ, ଓହୋ, ହଉ, ସରି ସରି ସରି, ହଉ ହଉ, ତୁ ବାଦ, ହଉ ହଉ, ଓ ଲୋ ଲୋ ଲୋ, ଏ ଏଇଟା ବଦମାଜିଆ ଦେବେ।
ସେଇଠି ଯେତିକି ଭାଙ୍ଗିକି ରଖିଛି ଜଗିଥା, ମୁଁ ଆସେ, ହେଲା।
No, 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 no.
କହୁଛି ଦେଖ, ହେଲା, ତ ଡ୍ରେସ୍ ଭଙ୍ଗା ହେଇକି ରହିଲା, ଜଗିଥା, ମୁଁ ଆସେ ତୋ ବାପା ପାଖରୁ। ହଉ, ମୁଁ ଆସେ। ଏଇ ଟିକେ ବ୍ରାଉନ୍ ବ୍ରାଉନ୍ ଯୋଉଟା ଦେଖ, ସେଟା ଠିକ୍ ଅଛି। ଯୋଉ ବ୍ଲାକ୍ ଗୋଟେ ଗୋଟେ ପଡ଼ିଯାଇଛି, ସେଟା ହେଇଯାଇଛି ଅଧିକା।
ଆଉ ଗୋଟେ ଏକ ହବ ନା।
ୟା ନାଁଟା କ'ଣ?
କୁନ୍ଦୁର ଚିକେନ।
କ'ଣ?
କୁନ୍ଦୁର ଚିକେନ।
ଦେ ପକ୍କା ଦିଟା ଇଏ କରିଦେଇ। କ'ଣ କୋଇଲା ଦେଲୁ ଏଠି? ଯଦି କୋଇଲା ଦେଲୁ, ଘୋଡ଼େଇ ଦେ, ତା ଫ୍ଲେଭରଟା ଯିବ ତା ଭିତରକୁ। ଘୋଡ଼େଇ ଦେ ତାକୁ।
ନୁହେଁ ଏଟା।
ଆରେ ତାକୁ ଘୋଡ଼ା ଜଲ୍ଦି, ସେ ସ୍ମୋକି ଫ୍ଲେଭରଟା ଯିବ ତା ଭିତରକୁ। ଏ, ଉଲ୍ଟେଇ ଘୋଡ଼ା ତା ଭିତରେ। ହଁ, ଉଲ୍ଟେଇ ଘୋଡ଼ା, ବାସ୍। ପୋଛା ମାରି। ଆଁ ଆଁ, ପୋଛା ମାରିବା, ପୋଛା ମାରିବା, ପୋଛା ମାରିବା। ଏଇ ତ, ଏଇ କି, ଏଇ କି। ହୁଁ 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 ହୁଁ। ଟିକେ ତଳେ ଶୋଉନୁ କିଛି ସମୟ, ମୁଁ ଟିକେ ଏଇଟା କରିଦିଏ। ହଁ, ମାମା ପାଖକୁ ଯା, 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 ଯା।
ମୁଁ ଏବେ ଦୋକାନରୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଯିବି। ମାନେ ଏପର୍ଯ୍ୟନ୍ତ ଆଜି ମୁଁ ଗାଧେଇ ନାହିଁ, ଟିକେ ଚିଡ଼ଚିଡ଼ା ଲାଗିଲାଣି। ଏସବୁ ବାବାର କପଡ଼ା ଶୁଖୁଛି, ମୁଁ ଯାଏ ନେଇକି ଆସେ କୋଲ୍ଡ ଡ୍ରିଙ୍କସ୍। କେତେ ଖରା ହେଉଛି ମୋ ମା! ଭାଇ, ଏ ଯେଉଁ ଖରା ହେଉଛି, ଥଣ୍ଡା ପିଇବା ପାଇଁ ଗରମରେ ଏତିକି ଖରାରେ ଆସିବାକୁ ପଡ଼ିଲା। ପୁଣି ସଡ଼ ବି ମିଳିଲାନି, ଛୋଟ ସଡ଼ ନେଇକି ଯାଉଛି ପୁରା।
କିଏ? ହଁ, କିଏ? ହଁ ବା, କିଏ କହିଲା? କଣ କହିଲା? ହଁ, ହଁ, ସେ କହିଛି।
ସବୁ କଥା ସେ କହି ପକଉଛି।
ହଁ, ଶୁଣ, ମୋ କଥା ଶୁଣ। ତତେ ଆଉ କିଏ କଣ କହିଲା? ଆଉ କିଏ କଣ କହିଲା? ହଁ, କିଏ ସେ? ସିଏ କଣ କହିଲା ତତେ? ସେ ସେଇ ଯୋଉ ସେଇ ଲୋକଟା କଣ କହିଲା? ସିଏ କଣ କହିଲା ତତେ? ହଁ।
କୋଉ ଲୋକଟା ଲୋ?
ହଁ ଗୋ, ହୁଁ।
କୋଉଠି ଶ୍ରୀଲେଦର୍ସରେ?
ସିଏ ସେଠି ତତେ ଆଉ କଣ କହିଲା ତାପରେ? ହଁ ହଁ।
ତାକୁ ଟିକେ ପେଟ ଉପରୁ ନେଇଯା, ଶୋଇଯିବ। ତାକୁ ପେଟେଇକି, ଆଣ୍ଠେଇକି, ସେ ଗୋଡ଼ରେ ଝୁଲେଇକି ସବୁ କରିସାରିଲେଣି। ସିଏ ଶୋଇବାର ନା ଗନ୍ଧ ନାହିଁ। କାଲି ମୁଁ ଯୋଉ ତ କେତେ ସମୟ ଗୀତ ଗାଇକି ଶୋଉଛି, ସେ ଟିକେ ଶୋଇପଡୁଛି।
ନା।
ପୁଣି ଟିକେ ତାର ଗୀତ ବନ୍ଦ ହେଇଗଲା ବେଳକୁ ଆଖି ଖୋଲିକି ଚାହୁଁଛି।
ଶୋଇକି।
କାଲି ଉଠିଲା 2:30ରେ, ଶୋଇଲା 5ଟାରେ। ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ। କିଏ ଏବେ? କିଏ ଏବେ ବାବା? କିଏ କି ଏବେ ତ ସେପଟ ସେଠୁ ଭାଇ ଗୁଣ୍ଡୁ। ଏଇ ଏଇ ବାବା, ଏଇ ବାବା, ସୁନ୍ଦର ସୁନ୍ଦର ସୁନ୍ଦର, ଏଇ ଏଇ ଏଇ, ତାକୁ ଛୁଇଁଦେଲ, ତାକୁ ଛୁଇଁଦେଲ। ସେ ତା କପଡ଼ା ଗୁଡ଼ା ଦେଖୁଛି, ସେଇଠୁ ନବ ସବୁ ଯେମିତି। ତୋ ଡ୍ରେସ୍ କ'ଣ ଆମେ ନେଇଯାଉଛୁ କି? ଏଇ ଏଇ, ଟିକେ ଏପଟେ ଚା। ବାବା, ଜଲ୍ଦି, ମୁଁ ରଖି ସାରିଲିଣି ସବୁ।
ଗୁନ୍ଦୁଆ ଗୁନ୍ଦୁଆ ଖାଇବା, ସେ ମୋ ସାଙ୍ଗେ ଖାଇବା ନା ବସି ଗୁନ୍ଦୁ।
ଭାଉଜ, ସଜେଇବା ପାଇଁ ପଇସା ମିଳନ୍ତାନି ନା, ସଜେଇକି ରଖିବା ପାଇଁ?
ଚାଲ ଚାଲ ଚାଲ, ଆ ଖାଇବା।
ଜଲ୍ଦି ଆ, ଜଲ୍ଦି ଆ।
ଆ ଖାଇବା।
ଓ।
ବାଢ଼ିବା ପାଇଁ ଚାମଚ ଆଣିଛୁ?
ସବୁ ନେଇ ଆସିଛି, ବସ୍। ସେ କ'ଣ କହୁଛି ସେଠି? ସେ ପିନ୍ଧିଛି ନା ଡାଇପର? ତାକୁ ଯୋଉ ବେଡ୍ ଉପରେ ଛାଡ଼ିଦେଲୁ ଖାଲି।
କଣ ହେଲା?
ଭାଉଜଙ୍କର ଏଇଟା ହେଲା, ଏଇଟା ଭାଉଜଙ୍କର, ମୁଁ ସେଟା ବାହାରିଛି।
ପାମ୍ପଡ଼ ଆଣିନଥିଲ?
ନା।
ପାମ୍ପଡ଼ କହିଲି ପା ଆଣିତେ ମତେ।
କେତେବେଳେ କହିଲୁ ମତେ? ମତେ କହିଲୁ ଖାଲି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ।
ଇଚ୍ଛା ଥିଲା କିନ୍ତୁ ମୋର।
ହେଲା, ସରିଲା। ଏଇଟା ଆଉ ଗୋଟେ ଚାମଚ ଆଣିଥିଲି, ଛୋଟ ଚାମଚ।
ହୁଁ, ପୁରା ବଢ଼ିଆ ଲାଗୁଛି ଏଇଟା କିନ୍ତୁ।
ତନ୍ଦୁରୀଟା ନା? ହଁ, ତା ଫ୍ଲେଭରଟା ମୋତେ ଜଣାପଡ଼ୁଛି। ମୁଁ ଖାଇ ତ ନାହିଁ, ସ୍ମୋକି ଫ୍ଲେଭର ପୁରା ଅଛି। ଖାଲି ଟିକେ ଭାଉଜ କ'ଣ ପାମ୍ପଡ଼ର ସର୍ଟ ହେଇଗଲା ନା?
ଏଥର କଣ ହେଲା, ଲୋକ ତ ଗମ୍ଭୀର।
ଯାହା ଯେତେ ଯାହା ହେଲେ ହେଇ ତାଙ୍କର ଟିକେ ପାମ୍ପଡ଼ କରିଥିଲେ ହେଇଥାନ୍ତା, କ୍ଷୀରି ଟିକେ କରିଥିଲେ ହେଇଥାନ୍ତା। ମା, ସେ କ'ଣ ହେଉଛି? ତାକୁ ଶୁଆଇ ଦିଅ ତଳେ।
ତୁ ଖାଇବୁ ନା?
ଝୋଳ ଫୋଳ ସବୁ ନବ।
ହୁଁ, ମୁଁ ଖାଇଲି।
ଖାଇନି ତ ଜାଣି ତାକୁ ପିନ୍ଧେଇ ଆସେ। ତଳେ ଗଡ଼େଇ ଦେଲେ ସେ ତାର ଖେଳିବ।
ଏଇଟା କେବଳ ସେ ଯେଉଁ ଗ୍ରୀନ୍ ଚଟଣିଟା ପଡ଼େ ଏକ୍ସଟ୍ରା, ସେଇ ଟେଷ୍ଟଟା କେବଳ।
ଏଇଟା ବି କରିଦେଇଥିଲେ ହେଇଥାନ୍ତା, ଆଣିଥିଲ ବା।
ପୁଦିନା ଆଣିନଥିଲା। ହଁ, ପୁରା।
କାକୁଡ଼ି ଲୁଣ ପକେଇ ନଥିଲ?
ନା, ମୁଁ ଲୁଣ ପକେଇ ନଥିଲି ନା।
କ'ଣ ଭାଉଜ କହୁଥିଲ ଗୋଟେ? କ'ଣ କହୁଥିଲ ଗୋଟେ?
ହେଲା, ରାତି ସାରା ବସିକି ଦେଖୁଛନ୍ତି କ'ଣ କଲେ ହେଲା।
No, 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 no.
କି କି ଆଇଟମ୍ ହବ, ସାଲାଡ଼ କେମିତି ରେସିପିଟା ବନା ହବ, ରାତି ସାରା ଭିଡ଼ିଓ ଦେଖାହବ।
ସେଥିପାଇଁ ସେ ଆଜି ଟୋଟାଲ କାହାକୁ ପଶେଇ ଦଉନି, କାହିଁକିନା କ୍ରେଡ଼ିଟ୍ କାର୍ଡ଼ ଆଉ କିଏ ନେଇଯାଉ, କିଛି ଖାଇବନି।
ଭଲ, ଆମକୁ ଗୋଟେ ଦିନ ଆରାମ।
କ'ଣ ହେଲା ତୋର?
ଚିଙ୍ଗୁଡ଼ି ଆଉ ଫୁଲକୋବିର ଚିଲି କେହି ଖାଇଥିବେ ନା ପୂର୍ବରୁ? ନୂଆ ରେସିପି ସେ ଗୋଟେ ବାହାର କରିଥିଲେ। ଏଇଟା ୟୁଟ୍ୟୁବରୁ ଦେଖିଲୁ ନା ନିଜେ କଲୁ?
ମମି ଲୋ, ଏ ଭାଉଜ, କଲ୍ ଆସୁଛି ତମର ନମ୍ବରରୁ କଲ୍ ଆସୁଛି। ହ୍ୟାଲୋ, କୋଉଠି ଅଛନ୍ତି?
ତାର ପାର୍ସଲ ଆସିଲା। ଏ ବାବା, ତା ବ୍ରସଟା ରହିଛି, ଦେଖୁଛୁ ନା? ସିକ୍ୟୋର ହେଇକି ରହିଛି ତାର ୟା ଭିତରେ, ବକ୍ସ ଭିତରେ। ହେ ବେ, ଆମର ସବୁ ଏଇଭଳିଆ ଆସନ୍ତା ନା, ଚୁଣ୍ଡୁ ଚୁଣ୍ଡୁ କ୍ୟୁଟ୍ କୁଟୁ।
6 ଥର ପୋଛି ସାରିଲାଣି, ଆଉ 4 ଥର ପୋଛି ଦିଅ, 10 ଥର ହେଇଯିବ। ଚାଲ, ଭିଡ଼ିଓକୁ ଯଦି ଆହୁରି କଣ୍ଟିନ୍ୟୁ କରିବି, ଏତେ ବଡ଼ଟା ହେଇଯିବ ଯେ ମୋତେ ତ ଏଡ଼ିଟ୍ କରିବା ପାଇଁ ଯାହା ଚିଡ଼ା ଲାଗିବ, ଆପଣମାନଙ୍କୁ ବି ବୋର୍ ଲାଗିବ ଦେଖିବା ପାଇଁ। ଓକେ, ଚାଲ, ଆଜି ପାଇଁ ଏତିକି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖାବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ହଁ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହିଲି, ଟାଟା, ଜୟ ଜଗନ୍ନାଥ।